ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମିତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲରେ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କେବଳ ଜିଓ ୟୁଜର୍ସମାନଙ୍କ ପାଇଁ। ତ ଭିଡ଼ିଓଟି ହେଲା ଆପଣମାନେ ନିଜ ଜିଓ ସିମ୍ ଯେଉଁ ପ୍ଲାନ୍ ନେଇଛନ୍ତି, ତ ସେ ପ୍ଲାନ୍ କେବେ ଏକ୍ସପାୟାର ହେଉଛି ଏବଂ ଆପଣ ବେଷ୍ଟ ଅଫର୍ କେମିତି ଆପଣଙ୍କର ମାଇ ଜିଓ ଆପ୍ସରୁ ଦେଖିକି ନିଜେ ରିଚାର୍ଜ କରିପାରିବେ, ତ ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ପୁରା ଫ୍ରି, ଆପଣଙ୍କୁ କୌଣସି ପ୍ରକାର ଏକ୍ସଟ୍ରା ପଇସା ଲାଗୁନି। ତ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଫାଷ୍ଟ ଆପଣଙ୍କୁ ଗୋଟେ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ, ଗୋଟେ ଆପ୍ସ ଡାଉନଲୋଡ଼ କରିବାକୁ ପଡ଼ିବ। ଆପ୍ସଟି ହେଲା ମାଇ ଜିଓ। ଯଦି ଆପଣଙ୍କ ପାଖରେ ଅଛି ଭଲ କଥା। ତ ପ୍ଲେ ଷ୍ଟୋରରେ ସିମ୍ପଲ୍ ଯାଇକି ସର୍ଚ୍ଚ କରିଦିଅନ୍ତୁ ମାଇ ଜିଓ, ତ ଆପ୍ସ ଆସିଯିବ। ନହେଲେ ମୁଁ ଡିସ୍କ୍ରିପ୍ସନରେ ମୋ ଲିଙ୍କ୍ ଦେଇଦେଉଛି, ଆପଣ ସେଥିରୁ ବି ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ଜାଣିଥାନ୍ତି ତ ଭଲ କଥା, ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କ ପାଇଁ ମୁଁ ଏ ଭିଡ଼ିଓ କରୁଛି। ଯେଉଁମାନେ ନ ଜାଣିଛନ୍ତି ତ ସେମାନେ ଦେଖନ୍ତୁ, ତ ବୁଝିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ଆପଣଙ୍କୁ ମାଇ ଜିଓ ଆପ୍ସ ଓପନ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ସଟି ଓପନ୍ ହେଇସାରିଛି। ତ ଓପନ୍ ହେଲା ପରେ ଆପଣଙ୍କୁ ଆସୁଛି ଗୋଟେ ଡାସବୋର୍ଡ଼ ଆସୁଛି, ବାଲାନ୍ସ ଆସୁଛି। ତ ଆପଣଙ୍କର ଯଦି ଏଭଳି କିଛି ନ ଆସେ, ତ ଆପଣ ଏପଟୁ ସିମ୍ପଲ୍ ଆଇକନ୍ ତିନିଟା ରହୁଛି, ସେଥିରେ କ୍ଲିକ୍ କରିବେ। ତ ମାଇ ପ୍ଲାନ୍ ଯେଉଁ ଅପସନ୍ ରହୁଛି, ସେଥିରେ କ୍ଲିକ୍ କଲେ ଆପଣ ଜାଣିପାରିବେ। ତ ମୋ ପ୍ଲାନ୍ ଅଛି 309 ଟଙ୍କାର ଗୋଟେ ପ୍ଲାନ୍ ପକାଇଥିଲି ମୁଁ। ତ ଏକ୍ସପାୟାର ହେଉଛି 14 ଅଗଷ୍ଟ 2017ରେ। ତ ଆଉ 19 ଦିନ ପରେ ମୋର ଏଇଟା ଏକ୍ସପାୟାର ହେଇଯାଉଛି। ତ ଫ୍ରେଣ୍ଡସ୍, ଆପଣ ରିଚାର୍ଜ କେମିତି କରିପାରିବେ, ତ ମୁଁ ସେଇଟା କହୁଛି, ବେଷ୍ଟ ଅଫର୍ କେମିତି ରିଚାର୍ଜ କରିପାରିବେ ଆପଣ ଏଇ ଆପ୍ସ ମାଧ୍ୟମରେ। ତ ବାୟ ଉପରେ କ୍ଲିକ୍ କଲେ ଆପଣଙ୍କୁ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଛି ଏଠି ସବୁ ଅଫର୍। ଆପଣଙ୍କ ପ୍ଲାନ୍ ରହୁଛି 399 ରହୁଛି, 349, 309, 509, 999, ତାପରେ 1999 ରହୁଛି ଗୋଟେ, ଏମିତି ସବୁ ପ୍ଲାନ୍ ରହୁଛି ଫ୍ରେଣ୍ଡସ୍। ତ ଆପଣମାନେ କେମିତି ରିଚାର୍ଜ କରିପାରିବେ ଏଇ ପ୍ଲାନ୍, ତ ଏଠି ସିମ୍ପଲ୍ ତଳେ ବାୟ ଉପରେ କ୍ଲିକ୍ କରନ୍ତୁ। ବାୟ ଉପରେ କ୍ଲିକ୍ କଲେ ଫ୍ରେଣ୍ଡସ୍, ଏଇଭଳି ଭାବେ ଗୋଟେ ପେଜ୍ ଆସୁଛି। ତ ଦେଖନ୍ତୁ, ଏଇଟା ହେଲା ପେମେଣ୍ଟ ମେଥଡ଼, ଆପଣଙ୍କର କିଭଳି ଭାବେ ଆପଣ ପେ କରିପାରିବେ ଜିଓକୁ। ତ ଜିଓ ମନି ଅଛି, ପେଟିଏମ୍ ବି ଆପଣମାନେ ଯଦି ୟୁଜ୍ କରୁଛନ୍ତି ଭଲ କଥା। ତ ଏସବୁ କିଛି ନାହିଁ ଯଦି ଆପଣଙ୍କର UPI, credit card କି ଡେବିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ ବି କରିପାରିବେ। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ, ଇଏ ତ ଗଲା ଆପଣଙ୍କର କେମିତି ରିଚାର୍ଜ କରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ପର୍ ଡେ ଡାଟା ମିଳୁଛି 1 GB, ତ ସେଥିରୁ ଆପଣ କେମିତି ଜାଣିପାରିବେ ଆପଣ କେତେ ୟୁଜ୍ କରୁଛନ୍ତି ଆଉ କେତେ ଡାଟା ଆପଣଙ୍କର ଅଛି? ତ ସିମ୍ପଲ୍ ଏପଟେ ଅଛି ଯେଉଁ ବାଲାନ୍ସ ଅପସନ୍, ସେ ବାଲାନ୍ସରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର 1 ଜିବିରୁ ଆଉ ଅଛି 567, 567 MB ମୋର ଆଉ ବଞ୍ଚିଛି। ତ ମୁଁ ୟାକୁ ଆଉ 5 ଘଣ୍ଟା ପରେ ରିଟର୍ନ ପାଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, 5 ବର୍ଷ ଯେହେତୁ ତଳେ ଅଛି, ରିନ୍ୟୁଜ୍ ଇନ୍ 5 ଆୱାର୍ସ, ତ 5 ଘଣ୍ଟା ପରେ ମୁଁ ଏଇଟା ରିଟର୍ନ ପାଇଯିବି। ତ ଫ୍ରେଣ୍ଡସ୍, ତ ଏଇଭଳି ଭାବେ ଆପଣ ଦେଖିପାରିବେ। ତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଜାଣିନାହାନ୍ତି ଯେଉଁ ନମ୍ବରଟି ଆପଣ ୟୁଜ୍ କରୁଛନ୍ତି କାହା ନାଁରେ ଅଛି, ତ ସେଇଟା ବି ଆପଣ ଜାଣିପାରିବେ ଏଇ ଆପ୍ସ ମାଧ୍ୟମରେ। ତ ମାଇ ଜିଓ ଦେଖୁଛନ୍ତି, ମାଇ ଜିଓ ତଳେ ଯେଉଁ ନମ୍ବର ଆପଣଙ୍କର ଅଛି, ସେ ନମ୍ବର ଉପରେ କ୍ଲିକ୍ କରନ୍ତୁ। ନମ୍ବର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସବୁ ଡିଟେଲ୍ସ ଆସିବ, ନାଁ ଏବଂ ମୋବାଇଲ ନମ୍ବର ବି ଆସୁଛି ହେରି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିଯାଇଥିବେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଓ ସେୟାର, ଲାଇକ୍ କରନ୍ତୁ। ତ thank you friends.